କଷ୍ଟ ମଣିଷକୁ ପରିବର୍ତ୍ତନ କରିଥାଏ। କଷ୍ଟ ଆମ ପାଇଁ ଏକ ନୂତନ ଶିକ୍ଷା ଅଟେ। ଏହି କଥାର ଧ୍ୟାନ ରଖନ୍ତୁ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। କୁମ୍ଭ ରାଶି ପାଇଁ ଆପଣ ବର୍ତ୍ତମାନ କୌଣସି ଚିନ୍ତାରେ ବ୍ୟତିବ୍ୟସ୍ତ, ସନ୍ତାନକୁ ନେଇ କିଛି କଷ୍ଟ ଭୋଗ କରୁଛନ୍ତି, ମନ ମଧ୍ୟରେ ନାନା ଉଦ୍ବେଗ ଜାତ ହେଉଛି, ଯାହା ଭାବୁଛନ୍ତି ସେ କାର୍ଯ୍ୟ କରିପାରୁନାହାନ୍ତି, ଅନ୍ୟମାନଙ୍କ ଲାଗି ବିଶେଷ ଚିନ୍ତା, ଆଶାତୀତ ଧନ ମିଳୁନାହିଁ, ପାରିବାରିକ ଅଶାନ୍ତି, ସ୍ତ୍ରୀ ବିମନା ହୋଇଛନ୍ତି, ତା ସହିତ ଗୃହରେ ଅଶାନ୍ତି ମଧ୍ୟ କିଛି କିଛି ଲାଗି ରହୁଛି। ତେବେ କ'ଣ କରାଯିବ ବର୍ତ୍ତମାନର ସମୟ ଆପଣଙ୍କ ପାଇଁ? ତେବେ ବର୍ତ୍ତମାନ ଆପଣ କ'ଣ କରିବେ, କ'ଣ ଆଗକୁ ସମୟ ଏପରି ଆପଣଙ୍କର ରହିବ, ସେହି ବିଷୟରେ ଆସନ୍ତୁ ବିସ୍ତୃତ ଭାବରେ ଚର୍ଚ୍ଚା କରିବା। ଦେଖନ୍ତୁ, କେଉଁ କାର୍ଯ୍ୟରେ ଆପଣଙ୍କୁ ବାଧା ହେଉଛି, ଗୁପ୍ତ ଶତ୍ରୁ ଆପଣଙ୍କର କ'ଣ କ୍ଷତି କରିବାକୁ ଚାହୁଁଛନ୍ତି, କ'ଣ କଲେ ଆପଣଙ୍କର ଗ୍ରହଜନିତ ସମସ୍ୟା ସବୁ ଦୂର ହେବ, କି କ'ଣ ଏପରି କାମ ରହିଛି ଯଦି ଆପଣ କରନ୍ତି ତ ସାରା ଜୀବନ ସୁଖରେ, ତ କ'ଣ ଏପରି କାମ ମଧ୍ୟ ରହିଛି ଯଦି ଆପଣ ଏହି ମାସରେ କରନ୍ତି ତ ଆପଣଙ୍କର ଜୀବନରେ ଖୁସି ଆସିଯିବ, ଆପଣ ଅନେକ ଦିଗରେ ସଫଳତା ପ୍ରାପ୍ତ କରିବେ, ସବୁକିଛି ଜାଣିବେ ଏହି ଭିଡ଼ିଓଟି ମାଧ୍ୟମରେ। ତା ସହିତ ବର୍ତ୍ତମାନ ଆପଣ କିଛି ଗୁପ୍ତ ଧନ, ଲଟେରୀ, ତା ସହିତ ଏପରି କିଛି ଭାବନା ମନରେ ଆଣୁଛନ୍ତି କି ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ କିପରି ଟଙ୍କା ଆସିଯିବ, କିନ୍ତୁ ଏହା ଆପଣଙ୍କ ପାଇଁ ସମ୍ଭବ ନୁହେଁ। କାହିଁକି ଏପରି ଭାବନା ଆସୁଅଛି ଏ ଭିଡ଼ିଓଟି ମଧ୍ୟ ଆମେ ଜାଣିବା। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଣିଷକୁ ଶକ୍ତିଶାଳୀ ମଧ୍ୟ କରିଥାଏ ପ୍ରତ୍ୟେକ କଷ୍ଟର ଅଭିଜ୍ଞତା। ଆଜିର ଭିଡ଼ିଓଟି ଆସନ୍ତୁ ଜାଣିବା କି କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ ଜୁନ୍ ମାସଟି କିପରି ରହିବ। ଜୁନ୍ ମାସରେ କ'ଣ ଏପରି କିଛି ରାଶି ପରିବର୍ତ୍ତନ ଘଟିବ, ଗ୍ରହମାନଙ୍କର ସ୍ଥିତି କ'ଣ ରହିବ, ଯେଉଁଥିପାଇଁ ଆପଣ ଛନ୍ଦି ହେଲା ପରି ଅନୁଭବ କରିବେ କିଛି କ୍ଷେତ୍ରରେ, ତା ସହିତ କେଉଁ ଖୁସି ଆସିବ ଆପଣଙ୍କ ଜୀବନରେ, ଏହି ଭିଡ଼ିଓଟି ଆମେ ଜାଣିପାରିବା। ତା ସହିତ ଯେଉଁମାନେ ଆପଣଙ୍କର ରାଶି କୁମ୍ଭ ରାଶି ବୋଲି ଜାଣିନାହାନ୍ତି, ତ ସେହି ବିଷୟରେ ମଧ୍ୟ ଆମେ ଭିଡ଼ିଓଟିରେ କହିବୁ। ସର୍ବପ୍ରଥମେ ଦେଖନ୍ତୁ, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଗୁ ଏବଂ ଗେ ହୋଇଥାଏ ତ ଆପଣ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି, ଏବଂ ଯଦି ଆପଣଙ୍କର ଗୋ, ସା, ସି, ସୁ ଏପରି କିଛି ଶବ୍ଦ ନାମର ପ୍ରଥମ ରହିଥାଏ ତ ଆପଣଙ୍କର ଶତଭିକ୍ଷା ନକ୍ଷତ୍ର କୁମ୍ଭ ରାଶି, ଏବଂ ଯଦି ଆପଣଙ୍କର ସେ, ସୋ ଏବଂ ଦା ପ୍ରଥମରୁ ରହିଥାଏ ନାମର ପ୍ରଥମରୁ ତ ଆପଣ ପୂର୍ବଭଦ୍ର ନକ୍ଷତ୍ରର ବ୍ୟକ୍ତି। ଆପଣଙ୍କ ପାଇଁ ଜୁନ୍ ମାସରେ ଶୁଭ ରଙ୍ଗ ରହିବ କଳା ଏବଂ ନୀଳ, ତା ସହିତ ଆକାଶୀ, ଏବଂ ଶୁଭ ଅଙ୍କ ରହିବ 8, ଶୁଭ ରତ୍ନ ରହିବ ନୀଳ ଏବଂ ଶୁଭ ବାର ଆପଣଙ୍କ ପାଇଁ ରହିବ। ସମ୍ପୂର୍ଣ୍ଣ ଜୁନ୍ ମାସରେ ଆପଣଙ୍କ ପାଇଁ ଶୁକ୍ରବାର ଏବଂ ଶନିବାର ଶୁଭ ରହିବ ଆପଣଙ୍କ ପାଇଁ। ଶୁଭ ଦେବୀ ଆପଣଙ୍କ ପାଇଁ ଏହି ମାସରେ ରହିବେ ମା ମଙ୍ଗଳା ଏବଂ ଶୁଭ ଦେବତା ଆପଣଙ୍କ ପାଇଁ ରହିବେ ଶନିଦେବ। ଶନିଦେବଙ୍କର କୃପା ଏହି ମାସରେ ଆପଣଙ୍କୁ ନିଶ୍ଚିତ ପ୍ରାପ୍ତ ହେବ। କୁମ୍ଭ ରାଶିର ବ୍ୟକ୍ତି ଆପଣ ପ୍ରାୟତଃ ଯୋଗୀ, ସାଧକ, ତପସ୍ୱୀ, ସତ୍ୟ ଖୋଜି, ଅନ୍ୱେଷକ, ଯଶସ୍ୱୀ, ସମ୍ବେଦନଶୀଳ, ସମାଜପ୍ରିୟ, କୁଟୁମ୍ବ ପ୍ରେମୀ, ସଦାସର୍ବଦା ମତ ପରିବର୍ତ୍ତନ କରିଥାନ୍ତି, ପ୍ରଶାସକ, କଠୋର ପରିଶ୍ରମୀ, କୃତଜ୍ଞ, ଦୟାଳୁ, ବସ୍ତ୍ର ଆଭୂଷଣ ପ୍ରେମୀ, ଆଳସୀ, ଦୁରାଗ୍ରହୀ, ସାହସୀ, କ୍ରୋଧଯୁକ୍ତ, ପରୋପକାରୀ, ଜିଦଖୋର, ଅଳ୍ପ ଦାମ୍ଭିକତା ଗୁଣ ମଧ୍ୟ ରହିଥାଏ ଏବଂ ସର୍ବଦା କାର୍ଯ୍ୟ ତତ୍ପର ଏବଂ କ୍ଷଣକୋପୀ ସ୍ୱଭାବର ମଧ୍ୟ ରହିଥାନ୍ତି। ତ ଯଦି ଆମେ ଆପଣଙ୍କର ଗ୍ରହ ଗୋଚର ବିଷୟରେ କଥା ହେବା ତ ଦେଖନ୍ତୁ, ଆପଣଙ୍କର ପ୍ରଥମ ଭାବରେ ରାହୁ, ଦ୍ୱିତୀୟ ଭାବରେ ଶନି ଏବଂ ତୃତୀୟ ଭାବରେ ଆପଣଙ୍କର ଶୁକ୍ର, ଚତୁର୍ଥ ଭାବରେ ସୂର୍ଯ୍ୟଙ୍କ ସହିତ ବୁଧ ଆଦିତ୍ୟ ରାଜଯୋଗର ନିର୍ମାଣ କରିବେ, ଯାହାକି ଆପଣଙ୍କ ପାଇଁ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ଉର୍ଜା, ଆପଣଙ୍କ ଜୀବନରେ ଶକ୍ତି, ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କ ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ତା ସହିତ ଆପଣଙ୍କ ପଞ୍ଚମ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ କରୁଛନ୍ତି, ଷଷ୍ଠ ଗୃହରେ ମଙ୍ଗଳ, ସପ୍ତମ ଗୃହରେ ଆପଣଙ୍କର କେତୁ ବିରାଜମାନ କରିବେ। ଏହି କ୍ଷେତ୍ରଟିକୁ ଆପଣ ଟିକେ ସାବଧାନ ରହିବାର ଅଛି। ତ ଏହା ତ ଥିଲା ଆପଣଙ୍କ ପାଇଁ ଗ୍ରହମାନଙ୍କର ଗୋଚର। ତ ଆସନ୍ତୁ ଜାଣିବା କି ଜୁନ୍ ମାସଟି ଆପଣଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଏହି ମାସଟି ଆପଣଙ୍କ ପାଇଁ, ଆପଣ ମହିଳା ହୋଇଥାନ୍ତୁ ବା ପୁରୁଷ, ଆପଣ ନିଜର କ୍ଷମତା ଓ ଯୋଗ୍ୟତାକୁ ବହୁତ ଉପଯୋଗ କରିବେ। ସମାଜରେ ନଷ୍ଟ ହୋଇଥିବା ପ୍ରତିଷ୍ଠା ପ୍ରତିପତ୍ତି ପୁନର୍ବାର ଫେରି ପାଇ ଆପଣ ସମ୍ମାନିତ ହେବେ। ଭାଗ୍ୟରେ ପରିବର୍ତ୍ତନ ହେବ, କିଛି ଉନ୍ନତି ପଥରେ ଆପଣ ଅଗ୍ରସର ହେବେ। ଦୀର୍ଘଦିନ ଧରି ଅଧା ପଡ଼ିଥିବା କାର୍ଯ୍ୟମାନ ଧୀରେ ଧୀରେ ସମ୍ପୂର୍ଣ୍ଣ ହେବ। ବ୍ୟବସାୟ କ୍ଷେତ୍ରରେ ପ୍ରଚାର ପ୍ରସାର ଫଳରେ ଆପଣ ଆଶାତୀତ ଲାଭ ପାଇବେ। କିଛି ଜରୁରୀ କାର୍ଯ୍ୟ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲା ବାଦବିବାଦ ଆପଣଙ୍କର ସପକ୍ଷରେ ଯିବ। କଠିନ କାର୍ଯ୍ୟ ସହଜରେ ସମାଧାନ ହୋଇଯିବ। କଠିନ କାର୍ଯ୍ୟ ସବୁ ସହଜରେ ସମାଧାନ ହେବ। ପ୍ରତିଦ୍ୱନ୍ଦ୍ୱିତା, ପରୀକ୍ଷା ଏବଂ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତି ଓ ସହଯୋଗୀମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ତା ସହିତ ଆପଣ ଦୁଇଟି କଥା ପ୍ରତି ଏହି ମାସରେ ଧ୍ୟାନ ଦିଅନ୍ତୁ କି ଆପଣ କୁସଙ୍ଗ, ଖରାପ ମିତ୍ର ଏବଂ ନିଶାଦ୍ରବ୍ୟ ଜିନିଷ, ପାନ ଗୁଟଖା ହେଉନା କାହିଁକି ବା ଯାହା ବି କିଛି ନିଶାଦ୍ରବ୍ୟ ଜିନିଷ, ତ ସେସବୁରୁ ଆପଣ ଦୂରେଇ ରୁହନ୍ତୁ। କାରଣ ଏହି ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିଛି ଏପରି ବନୁଅଛି, ଆପଣଙ୍କର କିଛି ଦୋଷ ନଥାଇ ମଧ୍ୟ ଆପଣ ଫସିଯାଇପାରନ୍ତି। ତ ଆପଣ କୁସଙ୍ଗମାନଙ୍କ ଠାରୁ, ସେ ଯେତେ ବି ପ୍ରିୟ ମିତ୍ର ହୋଇଥାନ୍ତୁ ନା କାହିଁକି, ଯଦି ଆପଣ ଜାଣୁଛନ୍ତି ସେଇ ବ୍ୟକ୍ତିଟି ଖରାପ ବ୍ୟକ୍ତି, କିଛି ଖରାପ ଅଭ୍ୟାସ ରହିଅଛି, ଖରାପ ଚରିତ୍ରର ବ୍ୟକ୍ତି, ତ ସେମାନଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ଏହି ମାସଟିକୁ ଆପଣ ଭଗବାନଙ୍କୁ ଦିଅନ୍ତୁ।
ଧର୍ମ କାର୍ଯ୍ୟରେ ଲାଗନ୍ତୁ, ସତ୍ ମାର୍ଗର ଅନୁସରଣ କରନ୍ତୁ। ଏହି ମାସରେ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଯେଉଁ କେତୋଟି ଛୋଟ ଛୋଟ କଥା ପ୍ରତି ଗୁରୁତ୍ୱ ଦେବାକୁ ହେବ, ଏହି କଥା ପ୍ରତି ଯଦି ଧ୍ୟାନ ରଖନ୍ତି, ତ ବାକି ସମୟ ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଭଲ ଆସିଯିବ। ତା ସହିତ ସ୍ୱାସ୍ଥ୍ୟର କ୍ଷେତ୍ରଟି ଆପଣଙ୍କ ପାଇଁ ସେତେଟା ଭଲ ରହୁନାହିଁ। ଯେତେ ଛୋଟିଆ ରୋଗଟିଏ ହୋଇଥିଲେ ମଧ୍ୟ ଆପଣ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ଏହି ମାସଟି ଆପଣଙ୍କ ପାଇଁ ବିଶେଷ ରୂପେ ବହୁତ ଲାଭଜନକ ହେବ। ଆପଣ ଯାହା ବି କିଛି କରିବେ, ଯାହା ବି କିଛି ନିର୍ଣ୍ଣୟ ନେବେ, ତାହା ଆପଣଙ୍କର ପକ୍ଷରେ ରହିବ। ଯାହା ବି କିଛି ନୂଆ କାର୍ଯ୍ୟ ଜୀବନରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯଦି କିଛି ନୂଆ ସ୍ୱପ୍ନ ଦେଖିଛନ୍ତି, ନୂଆ କିଛି କାର୍ଯ୍ୟର ଆରମ୍ଭ କରିବା ପାଇଁ କି ଆପଣଙ୍କର ଚାକିରିରେ ପରିବର୍ତ୍ତନ ପାଇଁ କିମ୍ବା କୌଣସି ନୂଆ କିଛି ଇନଭେଷ୍ଟ ପାଇଁ କିମ୍ବା କୌଣସି ନୂଆ କିଛି ବଡ଼ ଧରଣର ନିବେଶ ପାଇଁ କିଛି ଯୋଜନା କରୁଛନ୍ତି କିମ୍ବା କୌଣସି ଜାଗା ବାଡ଼ି କିଣିବାର ଅଛି କିମ୍ବା ଗୃହ ଆରମ୍ଭର କିଛି ଆପଣ ଭାବନା ରଖିଛନ୍ତି କି ଘର ଆରମ୍ଭ କରିବେ, ଘର ତିଆରି କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତ ତାହା ସବୁ ସଫଳ ହେବ। ସେଥିରେ ଆପଣ ସଫଳତା ଲାଭ କରିବେ। ଆପଣଙ୍କ ସ୍ୱପ୍ନ ପୂରଣର ସମୟ ଏହା। ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ଆପଣ ଯାହା ବି କିଛି ଇଚ୍ଛା ରଖିଥିଲେ ଅତୀତରେ, ତାହା ସବୁ ପୂର୍ଣ୍ଣ ହେବାର ସମୟ ଆସିଯାଇଛି। କିନ୍ତୁ ଆପଣ ଗୋଟିଏ କଥାକୁ ଧ୍ୟାନ ରଖନ୍ତୁ କି ଏହି ମାସରେ ଆପଣ ମାତା ପିତାଙ୍କର ଭୁଲରେ ବି ଅପମାନ କରନ୍ତୁ ନାହିଁ। ସେମାନଙ୍କ ମନରେ କଷ୍ଟ ହେଲା ବେଳକୁ କିଛି ବି କୁହନ୍ତୁ ନାହିଁ। ସେମାନଙ୍କୁ ସଦାସର୍ବଦା ଭଗବାନଙ୍କ ସଦୃଶ ମାନନ୍ତୁ। ଯଦି ପ୍ରତ୍ୟେକ ଦିନ ମାତାଙ୍କର ପାଦ ଛୁଇଁ ଯଦି ପ୍ରତ୍ୟେକ ଦିନ ଆପଣ ପିତାମାତାଙ୍କୁ ପ୍ରଣାମ କରନ୍ତି, ତ ଆପଣଙ୍କ ଉପରେ ଶନି ମହାରାଜଙ୍କର କୃପା ଅବଶ୍ୟ ପ୍ରାପ୍ତ ହେବ ଏବଂ ଆପଣ ଜୀବନରେ ନିଶ୍ଚିତ ଅନେକ ସଫଳତା ପ୍ରାପ୍ତ କରିବେ। ଦେଖନ୍ତୁ, ଏହି ମାସରେ ବିଶେଷ ରୂପେ ଆପଣଙ୍କର ଉର୍ଜାରେ କିଛି ବୃଦ୍ଧି ହେବ। ଆପଣ ଉର୍ଜାବାନ ଜଣାଯିବେ। ଯାହା ବି କହିବେ, ସେଇ କଥା ଆପଣଙ୍କର ରହିବ। ସମାଜରେ ଆପଣ ଲୋକପ୍ରିୟତା ହାସଲ କରିବେ। ନୂଆ ନୂଆ ବନ୍ଧୁ ଏବଂ ଏପରି କିଛି ବନ୍ଧୁ ଆପଣଙ୍କ ଜୀବନରେ ଆସିବେ, ଯାହାଙ୍କର ସହଯୋଗରୁ ଆପଣ ଜୀବନରେ କିଛି ନୂଆ ପ୍ରାପ୍ତ କରିପାରିବେ, କିଛି ନୂଆ କରିପାରିବେ ଏବଂ ଆପଣଙ୍କୁ ସେଥିରେ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ତା ସହିତ ଯଦି ଆପଣ କିଛି ବୁଲାବୁଲି କରିବାର ପ୍ଲାନ୍ କରୁଛନ୍ତି, କୌଣସି ଦୂରଯାତ୍ରା କରିବାର ପ୍ଲାନ୍ କରୁଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଏବଂ ଯଦି ଆପଣ କୌଣସି ଧାର୍ମିକ ଯାତ୍ରାରେ ଯାଉଛନ୍ତି, ତ ନିଶ୍ଚିନ୍ତ ରୂପେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତା ସହିତ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ଆସୁଥିବା ଜୁନ୍ ମାସଟି କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଅନେକ ସଫଳତା ଆଣିବାର ଅଛି। ଆପଣ ଉଚ୍ଚ ପଦ ପାଇବେ। ଆପଣଙ୍କୁ ଆପଣଙ୍କ ମାହୋଲରେ ସମ୍ମାନିତ କରାଯିବ। ଏପରି କିଛି ସମୟ ଆପଣଙ୍କ ପାଖକୁ ଆସିବ। ଆପଣ ଯଦି ପ୍ରକାଶନ କ୍ଷେତ୍ରରେ ଅଛନ୍ତି, କିଛି ସଂଗଠନରେ ଯୋଡ଼ି ହୋଇ ଅଛନ୍ତି, ତ ଆପଣଙ୍କୁ ସେଥିରେ ଲାଭ ମିଳିବ। ଅନୁସନ୍ଧାନ କାର୍ଯ୍ୟରେ ମଧ୍ୟ ଆପଣ ନିଶ୍ଚିତ ରୂପେ ଅଧିକରୁ ଅଧିକ ଲାଭ ଦେଖିବାକୁ ପାଇବେ। ଦାମ୍ପତ୍ୟ ଜୀବନ ମଧ୍ୟରେ ଯଦି କିଛି ସମସ୍ୟା ଚାଲିଥିଲା, କିଛି ବାଦ ବିତର୍କ ଚାଲିଥିଲା, ସେଥିରେ ମଧ୍ୟ ଆପଣ ଦେଖିବେ ଆଗକୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ। ଦୁହେଁ ଦୁହିଁଙ୍କୁ ବୁଝିପାରିବେ, ଦୁହିଁଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ ଏବଂ ତା ସହିତ ପରିବାର ମଧ୍ୟରେ ଯାହା ବି କିଛି ସମସ୍ୟା ଚାଲିଥିଲା, ତାହା ସବୁ ଦୂର ହେବ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଜୁନ୍ ମାସଟି ପ୍ରାୟତଃ ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଏହି ମାସରେ ରାହୁଙ୍କର ବୁଦ୍ଧି ବିଚକ୍ଷଣତା ଆପଣଙ୍କଠାରେ ଦେଖାଦେବ। ରାହୁଙ୍କ କାରଣରୁ ଆପଣ ବହୁତ ହିଁ ଚତୁର ଜଣାଯିବେ। ପ୍ରତ୍ୟେକଟି କାର୍ଯ୍ୟକୁ ଉତ୍ସାହର ସହିତ ଏବଂ ଚାଲାକ ଚତୁରତାର ସହିତ ଆପଣ ସମ୍ପନ୍ନ କରିବେ। କିନ୍ତୁ କିଛି କ୍ଷେତ୍ରରେ କେତୁଙ୍କର ଦୃଷ୍ଟି ଯାହାକି ଆପଣଙ୍କୁ ରହୁଅଛି, କିଛି କ୍ଷେତ୍ରରେ ଏପରି କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ବୁଝି ନ ସୁଝି ଚତୁରିଆ ସ୍ୱଭାବରେ କିଛି ଯଦି ନିଷ୍ପତ୍ତି ନିଅନ୍ତି, ତ ତାହା ଆପଣଙ୍କୁ କ୍ଷତିରେ ମଧ୍ୟ ପକାଇପାରେ। ତ ଏହି ମାସଟିକୁ ଆପଣ ବିଶେଷ ରୂପେ ଯାହା ବି କିଛି କରୁଛନ୍ତି, ଭଲସେ ଚିନ୍ତା ବିଚାର କରିକି ହିଁ କରନ୍ତୁ। ତାହାଦ୍ୱାରା ଆପଣ ନିଶ୍ଚିନ୍ତ ରୂପେ ଲାଭବାନ ହେବେ। ତା ସହିତ ଏହି ମାସରେ ଆପଣ ଯଦି କିଛି ଉପାୟ ବା ପ୍ରତିକାର କରିବାକୁ ଚାହୁଁଛନ୍ତି, ତ ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ସବୁଜ ଘାସ ଖାଇବାକୁ ଦିଅନ୍ତୁ, ରୁଟି ଖାଇବାକୁ ଦିଅନ୍ତୁ ବା କିଛି ନା କିଛି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏ ସମ୍ପୂର୍ଣ୍ଣ ମାସଟି ବିଶେଷ ରୂପେ ଆପଣ ଗୋଟିଏ ଦିନ ଏପରି ଦେଖନ୍ତୁ କି ଆପଣ ମା ମଙ୍ଗଳାଙ୍କର ଦର୍ଶନ କରିବାକୁ ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଚମତ୍କାର ପରିବର୍ତ୍ତନ ଆସିବ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ରାହୁ ଆପଣଙ୍କ ପ୍ରଥମ ଭାବ ରହି ଆପଣଙ୍କୁ ଅନେକ ଦିଗରୁ ଶକ୍ତିଶାଳୀ କରୁଛନ୍ତି। ଆପଣ ଅନେକ ଦିଗରେ ସଫଳତା ଏହି ମାସରେ ପ୍ରାପ୍ତ କରିପାରିବେ। ତ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚିତ କରନ୍ତୁ।